ଏବେ ବି 17ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି 41 ଡିଗ୍ରୀ ଟେମ୍ପରେଚର ବି କିଛି କମ୍ ନାହିଁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି ଆମର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ। ସେଥିପାଇଁ ଲୋକମାନଙ୍କୁ ନିଜକୁ ସୁରକ୍ଷିତ କରିବା ଦରକାର। ଇଭିନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ମଧ୍ୟ ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଜାରି ରହିବ। ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଟେମ୍ପରେଚର ବଢ଼ୁଛି, ଏକ୍ସଟ୍ରିମ୍ ୱେଦର ବି ବଢ଼ୁଛି, ଲାଇକ୍ ହେଭି ରେନଫଲ୍ ହଉ, ଏକ୍ସଟ୍ରିମଲି ହେଭି ରେନଫଲ୍ ହଉ, ହିଟ୍ ୱେଭ୍ ହଉ, ଇଭିନ୍ ସାଇକ୍ଲୋନ୍ର ଇମ୍ପାକ୍ଟ ବି ବଢ଼ୁଛି। ସେଥିପାଇଁ ଆଜିର ଯେଉଁ ଥିଲା କି ସେଟାରେ କେମିତି ଆମେ ତାର ଇମ୍ପାକ୍ଟଟା କେମିତି ପବ୍ଲିକକୁ ଜଣାଇବା ଆଉ ସେହି ଠିକ୍ ଲାଙ୍ଗୁଏଜରେ ଜଣାଇବା, ଯେମିତିକି ପବ୍ଲିକଙ୍କର କୁ ସେଇଟା ତାଙ୍କୁ ସେନ୍ସ କରିବ କି ସେମାନେ ତା ପ୍ରତି ଆକ୍ସନ୍ ନେବା ଆରମ୍ଭ କରିବେ। ଆଉ ମେନ୍ ପଏଣ୍ଟ ଗୋଟେ ଥିଲା ପବ୍ଲିକ ମାନଙ୍କୁ ନିଜକୁ ଆୱାରନେସ୍, ନିଜର ଜ୍ଞାନ ବଢ଼ାଇବା ଦରକାର, ନିଜକୁ ଜାଣିବା ପାଇଁ ଇଚ୍ଛା ରଖିବା ଦରକାର ଆଉ ନିଜକୁ ନିଜେ ସୁରକ୍ଷିତ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ହିଟ୍ ୱେଭ୍ ହଉ କିମ୍ବା କାଳବୈଶାଖୀ ହଉ, ଆମେ ଯେତେବେଳେ ଦେଖୁଛେ କିଛି ଗୋଟେ ଇଭେଣ୍ଟ ଆରମ୍ଭ ହେଉଛି, କାରଣ ଏଇଟା ବହୁତ ସର୍ଟ ସ୍ପାନ୍ରେ ଥାଏ। କାଳବୈଶାଖୀ ଗୋଟେ ଘଣ୍ଟାର ଡ୍ୟୁରେସନ୍ ରହିଥିବ କି 3 ଘଣ୍ଟାର ଥିବ, ସେ ତା ପାଇଁକି ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଡିଫିକଲ୍ଟ ହେଇଥାଏ। ଆଉ ସେଥିପାଇଁ ନିଜକୁ ନିଜେ କେମିତି ସୁରକ୍ଷିତ ରଖିବେ, ନିଜେ କେମିତି ପ୍ରିକସନ୍ ନେବେ ଆଉ ନିଜକୁ ନିଜର ନଲେଜ, ନ୍ୟୁଜ୍ ଦେଖିବା ଦରକାର, ନ୍ୟୁଜ୍ରେ କ'ଣ ଅପଡେଟ୍ ଯାଉଛି ଦେଖିବା ଦରକାର। ସେଇ ଅନୁସାରେ ନିଜକୁ ନିଜେ ସୁରକ୍ଷିତ ରଖିବା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଯେମିତିକି ବଡ଼ ବଡ଼ କାଲାମିଟିଜ୍, ଯେମିତି ଆମର ସାଇକ୍ଲୋନ୍ ହଉ କି କୋଇ ସିଷ୍ଟମ ଜନିତ ଡିଜାଷ୍ଟର ହଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଉଛି। ଆମର ଗଭର୍ଣ୍ଣମେଣ୍ଟ ବି ନେଇ ଚାଲିବ। ଗଭର୍ଣ୍ଣମେଣ୍ଟକୁ ବି IMD time to time brief କରିଚାଲେ।
ମ୍ୟାଡ଼ାମ୍, ଦେଖିବା ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ବଢ଼ୁଛି ଏବଂ ତା ସହିତ କୁହାଯାଉଛି ଯେ 29 ଆଡ଼କୁ ଗୋଟେ ସାଇକ୍ଲୋନ୍ ହେଇପାରେ। କ'ଣ ପ୍ରେଡିକ୍ସନ୍ ମ୍ୟାଡ଼ାମ୍ କରାଯାଇଛି?
ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ଆମର 20 ତାରିଖ ଠାରୁ ଚାଲିଛି। ଆଜି ଯଦି ଦେଖିବା, ଆମର 40 ଡିଗ୍ରୀ ସେଲସିୟସ୍ କିମ୍ବା ମାତ୍ରା ଏବେ ବି 17ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି, ଯେଉଁଟାକି 41 ଡିଗ୍ରୀ ଟେମ୍ପରେଚର ବି କିଛି କମ୍ ନାହିଁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ୟେଲୋ ଆଲର୍ଟ ଜାରି କରାଯାଇଛି ଆମର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ। ସେଥିପାଇଁ ଲୋକମାନଙ୍କୁ ନିଜକୁ ସୁରକ୍ଷିତ କରିବା ଦରକାର। ଇଭିନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ମଧ୍ୟ ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଜାରି ରହିବ। ସେଥିପାଇଁ ଲୋକଙ୍କୁ ଖାସ୍ ନିଜକୁ ନିଜେ ଇନଭଲଭମେଣ୍ଟ ହେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର। ଯେମିତି ଆମର କହିଥାଏ, ଯେମିତି କଥାରେ ଥାଏ କି ନିଜ ନିଜେ ବଞ୍ଚିଲେ ବାପର ନାଁ। ସେଥିପାଇଁ ନିଜକୁ ସୁରକ୍ଷା କର, ନିଜର ପାଖାପାଖି ପରିବାରଙ୍କୁ ସୁରକ୍ଷା କର, ନିଜର ପାଖାପାଖି ଲୋକମାନଙ୍କୁ ବି, ନେବରମାନଙ୍କୁ ବି ରକ୍ଷା କର, ତାଙ୍କୁ ଇନଫର୍ମେସନ ପହଞ୍ଚାଅ ଆଉ ସୁରକ୍ଷା ରୁହ।
ବଙ୍ଗୋପସାଗର ମ୍ୟାଡ଼ାମ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି କିଛି?
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଜେନେରାଲି ଆମର ହେଇଥାଏ, ସୃଷ୍ଟି ହେଇଥାଏ ମନସୁନ୍ ଅନସେଟ୍ ପାଖାପାଖି ଟାଇମ୍ରେ ହେଇପାରେ। ଏଇଟା ରୁଲ୍ଡ ଆଉଟ୍ ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ଆମର ସାଉଥ ଇଷ୍ଟ ନା ସାଉଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ସାଇକ୍ଲୋନିକ୍ ସର୍କୁଲେସନ୍ ବନି। କାଳ ବୈଶାଖୀର ପ୍ରଭାବ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ ଆମର ଯଦି ଆଜି ଆମର ଦେଖିବା, ଆଜି 26, 27 ତାରିଖ, 27 ତାରିଖ, 28 ତାରିଖରେ କାଳବୈଶାଖୀ ଇମ୍ପାକ୍ଟ ଆମର ମୋଷ୍ଟଲି ନର୍ଥ ଓଡ଼ିଶାର କିଛି କିଛି ଜିଲ୍ଲାକୁ ରହିବ। 28 ତାରିଖ, 29 ତାରିଖରେ ରାଜ୍ୟରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ହେବାର ସମ୍ଭାବନା ରହିଛି। ଏବେ ଟେମ୍ପରେଚର ଯଦି ଦେଖିବା, ତାପମାତ୍ରା ଆଗାମୀ 2 ଦିନ ପରେ ତାପମାତ୍ରାରେ କମିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ଇନଷ୍ଟ୍ରୁମେଣ୍ଟ ୱାଇଜ୍, ଯେମିତି ପଚାରୁଥିଲେ ହାଇ ୱିଣ୍ଡ ସ୍ପିଡ୍ ରେକର୍ଡର, ଏବେ ପ୍ଲାନ୍ ଅଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାରେ ଆଉ ଛଅଟା high wind speed recorder install ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ସରକାର ସହିତ ଯୋଗାଯୋଗ କରିଚାଲିଛୁ, କରିଛୁ ମଧ୍ୟ। ଆମର ଜାଗା ଦରକାର, ଏନ୍ଓସି ଦରକାର, ସେଥିପାଇଁ ପ୍ରୋସେସ୍ ଜାରି ରହିଛି। ଆଇଏମ୍ଡି ତରଫରୁ ପ୍ରୋସେସ୍ ଚାଲୁ ରହିଛି। ତା ସହିତ ଆମର ଭୁବନେଶ୍ୱରରେ ମଧ୍ୟ ଗୋଟେ ହାଇ ୱିଣ୍ଡ ସ୍ପିଡ୍ ରେକର୍ଡ ବଢ଼ିବାର ବସିବାର ସମ୍ଭାବନା ରହିଛି। That is ସେଟା ଆମେ ୱିଣ୍ଡ ଭେନ୍ ବୋଲି କହୁଛୁ। ଜାଗା ମିଳିଲା ପରେ ଆପଣମାନଙ୍କୁ ଆମେ କନଫର୍ମ କରିବୁ। ଆମେ ପ୍ରପୋଜ କରିଛୁ, ଜାଗା ମାଗିଛୁ। ଯଦି ସେ ଜିଲ୍ଲା ଗୁଡ଼ିକରେ ଜାଗା ମିଳିଯାଏ, ତେବେ ମୋଷ୍ଟଲି ଆମର ଯେଉଁଠାରେ ନାହିଁ ଜିଲ୍ଲା, ମୋଷ୍ଟଲି ଛଅଟା ଉପକୂଳବର୍ତ୍ତୀ ଜିଲ୍ଲାରେ ଛଅଟା ଜାଗାରେ ଅଛି। ତା ମଝି ମଝି ଜାଗାରେ ଆମେ ତାର ଡେନ୍ସିଟି, ନେଟୱାର୍କ ଡେନ୍ସିଟି ବଢ଼ାଇବା ପାଇଁ ମଝି ମଝି ଜାଗାରେ କିଛି କିଛି ଜାଗାରେ ପ୍ରପୋଜ କରିଛୁ। ମାଗିବାର ଆମର ସେ ଜାଗାର ଏନ୍ଓସି ଦରକାର। ଏନ୍ଓସି ପରେ ଆମର ଟେଣ୍ଡର କରାଯାଇଛି। ଟେଣ୍ଡର ଆସିଲେ ଲଗାଯିବ ଇନଷ୍ଟଲେସନ। ଡେଫିନେଟଲି ଆମର ସାଇକ୍ଲୋନ୍ ଯେତେବେଳେ ଆସୁଛି, ସାଇକ୍ଲୋନ୍ ଇଭିନ୍ ସେ ୱିଣ୍ଡଟା ଆମର ମଡେଲ ପାଇଁକି ବି ଯାଇପାରିବ। ସାଇକ୍ଲୋନ୍ ଆସିଲା ବେଳେ, ସାଇକ୍ଲୋନ୍ କି କ୍ରସ୍ କଲା ବେଳେ କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ କେତେ ୱିଣ୍ଡ ରହିଛି, ଆମେ ଯେମିତି ପୂର୍ବାନୁମାନ ଦେଉଛୁ, ସେଇଟାରେ ବି ଭେରିଫିକେସନ୍ ହେଇପାରିବ। ତା ସହିତ ଆମେ ଅବଜରଭେସନ୍ ଆପଣଙ୍କୁ ରିପୋର୍ଟ କରିପାରିବୁ, ବର୍ତ୍ତମାନ ଏତିକି ୱିଣ୍ଡ ସ୍ପିଡ୍ ରହିଛି କେଉଁ କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ। ମୋଟ ଛଅଟି ଅଛି, ଆଉ ଛଅଟା ବସିବାର ସମ୍ଭାବନା।